ସୁଭାଷ ଦାସଙ୍କ ପାଇଁ ଅନୁରୋଧ କରିବି, ଆଉ ଗୋଟିଏ ଜୋରଦାର କରତାଳି ଦେବେ ଆପଣମାନେ। ଏଇ ଭଲ ପାଇବା ରହିଥାଉ। ଓଡ଼ିଶାର ବରିଷ୍ଠ କଣ୍ଠଶିଳ୍ପୀ ସୁଭାଷ ଦାସ, ଆପଣମାନେ ଜାଣନ୍ତି, ନିକଟ ଅତୀତରେ ଭାରତବର୍ଷର ସମ୍ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସେ ସମ୍ବର୍ଦ୍ଧିତ ହୋଇଥିଲେ ଓଡ଼ିଶାର ଏକମାତ୍ର କଣ୍ଠଶିଳ୍ପୀ ଭାବରେ। ସେ ବୈଷ୍ଣବ ଜନ ତୋ ତେଣେ କହିଏ, ଗାନ୍ଧିଜୀଙ୍କର ସେ ପ୍ରିୟ ଭଜନକୁ ସେ ଭାରତବର୍ଷର ବିଖ୍ୟାତ ଅନ୍ୟ କଣ୍ଠଶିଳ୍ପୀମାନଙ୍କ ସହିତ ପରିବେଷଣ କରି ସମ୍ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ସେଇ କଣ୍ଠଶିଳ୍ପୀ ଆପଣମାନଙ୍କ ସମ୍ମୁଖରେ ସୁଭାଷ ଦାସ। ଶୁଣିବା ତାଙ୍କରି କଣ୍ଠରୁ ଆପଣମାନଙ୍କର ଅନୁରୋଧର ଗୀତ।
1900, ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ, ଗୋଟିଏ ଗୀତ ବରଦାସ୍ତ କରିଦିଅନ୍ତୁ, ବାସ୍, ଆଉ କିଛି ନାହିଁ। 1974 ମସିହା, ରେଭେନ୍ସା କଲେଜ, ସେଠି ମୁଁ ପ୍ରଥମେ ଗାଇଥିଲି ଏ ଗୀତକୁ। ଡକ୍ଟର ପ୍ରସନ୍ନ କୁମାର ସାମଲ, ଯିଏକି ଯାଜପୁରର ଅର୍ଥୋପେଡିକ୍ସର ସ୍ପେଶାଲିଷ୍ଟ, ସେ ଲେଖିଥିଲେ ଏବଂ ମୁଁ ତାକୁ ନିଜେ ସ୍ୱର କରି ଗାଇଥିଲି। ସେଠି ଭୈରବୀ ରାଗରେ ଥିଲା ବୋଲିକି ମୁଁ ପରେ ଜାଣିଲି। ସେତେବେଳେ କିନ୍ତୁ ମୁଁ ନିଜେ ସ୍ୱର କରି ଗାଇ ଦେଇଥିଲି। କ'ଣ ଗାଇଥିଲି? ଉଡ଼ିଯା, ଉଡ଼ିଯା ମୋ ସୁନା ଚଢ଼େଇ, ମୋ ରୂପା ଚଢ଼େଇ, ମୋ ମନ ନେଇ ତୁ ଉଡ଼ିଯା। ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି, ଏପର୍ଯ୍ୟନ୍ତ ପ୍ରଦ୍ୟୁମ୍ନ ବାବୁଙ୍କର ସେ ଫୁଲର, ପ୍ରଦ୍ୟୁମ୍ନ ରୂପକ ଫୁଲରେ ରଙ୍ଗ ବି ଅଛି, ମହକ ବି ଅଛି। ନହେଲେ ସେ ଗୀତ ଫରମାଇଶ କରିନଥାନ୍ତା। ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି, ସେ ଫୁଲର ପାଶେ ଉଡ଼ି ଯା, ଉଡ଼ି ଯା, ସୁନା ଚଢ଼େଇ, ମୋ ରୂପା ଚଢ଼େଇ, ମୋ ମନ ନେଇ ତୁ ଉଡ଼ି ଯା ରେ, ମୋ ମନ ନେଇ ତୁ ଉଡ଼ି ଯା। ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି, ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି, ସେ ଫୁଲର ପାଶେ ଉଡ଼ି ଯା, ଉଡ଼ି ଯା। ଅଳସ ଡେଣାକୁ ତୋର ଫୁଲରେ ଝାଡ଼ିବୁ, ସେ ଫୁଲରୁ ସରାଗରେ ପାଖୁଡ଼ା ତୋଳିବୁ, ସେ ପାଖୁଡ଼ା ପଛପଟେ ଲେଖିବୁ ଚିଟାଉ, ଏ ମନେ ସେ ମନ ପାଇଁ କେତେ କଥା ଆଉ। ହସର ଲୁହର ଯେତେ ବାହାନା, ଏ ମନୁ ସପନରେ ଜାନା, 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 ଉଡ଼ି ଯା ସୁନା ଚଢ଼େଇ, ମୋ ରୂପା ଚଢ଼େଇ, ମୋ ମନ ନେଇ ତୁ ଉଡ଼ି ଯା ରେ, ମୋ ମନ ନେଇ ତୁ ଉଡ଼ି ଯା, ଉଡ଼ି ଯା।
ଅନ୍ତରୁ ମମତା ଦେଇ ଲଫାପା କରିବୁ। ଓଠରୁ ହସ ଝରାଇ ତହିଁରେ ଭରିବୁ, ସ୍ନେହର ଯଉ ଦେଇ ମୁଦ କରିଦେବୁ। ନିଜେ ଚିଠି ଦେଇ ଉଡ଼ି ଯାନା ଚଢ଼େଇରେ ଅମାନିଆ ହୁଅନା, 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 ଉଡ଼ି ଯା। ସୁନା ଚଢ଼େଇ, ମୋ ରୂପା ଚଢ଼େଇ, ମୋ ମନ ନେଇ ତୁ ଉଡ଼ି ଯା ରେ, ମୋ ମନ ନେଇ ତୁ ଉଡ଼ି ଯା। ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି, ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି, ସେ ଫୁଲର ପାଶେ ଉଡ଼ି ଯା, ଉଡ଼ି।